ଜୟ ନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଭଗବତ ପଥର ପଥିକ ହେବା ପାଇଁ ଇଚ୍ଛା କରିଛନ୍ତି, ଭଗବାନଙ୍କୁ ଖୋଜୁଛନ୍ତି, ଭଗବାନଙ୍କ ପାଇଁ ବ୍ୟାକୁଳ ହେଉଛନ୍ତି, ଭଗବାନ ମିଳିବେ କିପରି? ଭଗବାନଙ୍କୁ ପାଇବାର ଉପାୟ କଣ? ବଜାରକୁ ଯାଇ ହଜାର ହଜାର ଟଙ୍କାର ପୂଜା ସାମଗ୍ରୀ ଆଣି ମନ୍ଦିରେ, ଘରେ, ମଠରେ ପୂଜା କରିଦେଲେ ଭଗବାନ ମିଳିବେ ନାହିଁ। କିଛି ଶ୍ଲୋକ ସ୍ମୃତି ପଢି ପଣ୍ଡିତ ହୋଇଗଲେ ଭଗବାନ ମିଳିବେ ନାହିଁ। ତୀର୍ଥ ବ୍ରତ କଲେ ବି ଭଗବାନ ମିଳିବେ ନାହିଁ। ତେବେ ଭଗବାନଙ୍କୁ ପାଇବାର ଉପାୟ କିପରି? ଭଗବାନ ସହିତ ଭେଟ ହବାର ଉପାୟ କଣ? ଯଦି ଭଗବାନ ପାଇବା ପାଇଁ ଇଚ୍ଛା, ବ୍ୟାକୁଳ, ଭଗବତ ପଥରେ ପଥିକ ହେବା ପାଇଁ ଇଚ୍ଛା, ତେବେ ଆସନ୍ତୁ ଶୁଣିବା। ଦର୍ଶକ ବନ୍ଧୁ, ପୂର୍ବ ଏପିସୋଡ, ପ୍ରଥମ ଏପିସୋଡରେ ଆମେ ଶୁଣିଥିଲେ ଠାକୁର ଅଭିରାମ ପରମହଂସ ଦେବଙ୍କର ରଚିତ କଳି ଭାଗବତ ପୁସ୍ତକ, କଳି ଭାଗବତ ପୁସ୍ତକ ଉପସଂହାର। କଳି ଭାଗବତ କଣ? କଳି ଭାଗବତ କାହିଁକି ପାଠ କରିବା? ଏ କଳି ଭାଗବତ ପୁସ୍ତକ କେଉଁ ମସିହାରେ ଠାକୁର ଅଭିରାମ ପରମହଂସ ଦେବ ରଚନା କରିଥିଲେ? ଆଉ ଠାକୁର ଅଭିରାମ ପରମହଂସ ଦେବ ରଚନା କରିବା ଭିତରେ କହୁଥିଲେ, ମୁଁ ମାମୁଁ ଘରକୁ ଯିବି। ଠାକୁର ଅଭିରାମ ପରମହଂସ ଦେବଙ୍କୁ ରାଜଦ୍ରୋହ ଦଣ୍ଡରେ କାରାଗାରରେ ଦଣ୍ଡିତ ହେଲେ। ଏସବୁ ବିଷୟ ଆମେ ଶୁଣିଥିଲେ। ଆଜି ଦ୍ୱିତୀୟ ଏପିସୋଡରେ ଠାକୁର ଅଭିରାମ ପରମହଂସ ଦେବଙ୍କର ସ୍ୱହସ୍ତ ରଚିତ ଏ କଳିଭାଗବତ ପୁସ୍ତକକୁ ଆମେ ପାଠ କରିବା। ଆଜି ପ୍ରଥମ ଅଧ୍ୟାୟ ଆମେ ପାଠ କରିବା। ଠାକୁର ଅଭିରାମ ପରମହଂସ ଦେବ କଣ ଲେଖିଛନ୍ତି, ଆସନ୍ତୁ ଶୁଣିବା। ନମୋ ସତ୍ୟ ନାରାୟଣ, ଅଲକ୍ଷ୍ୟ ପରମ କାରଣ, ଜଗତେ ତୁମ୍ଭେ ଅକୈତବ, କିଏ ଅବା କରିବ କୈତବ। ନମସ୍ତେ ସତ୍ୟ ନାରାୟଣ, ଅଭୂତ ଦେହ ତୋର ଶୂନ୍ୟ, ନାନା ଉପାଏ ଭେଟ ନାହିଁ, ଭକ୍ତ ବାନ୍ଧୁଛି ତୋତେ ଯାଇ, ଭକତ ଭାବେ ହୁଅ ବାଇ, ଜୟ ତୁ ଭକ୍ତ ଭାବଗ୍ରାହୀ। ଦର୍ଶକ ବନ୍ଧୁ, ଠାକୁର ପ୍ରଥମ ଅଧ୍ୟାୟର ପ୍ରଥମ ପଦରେ ଲେଖିଲେ, ନମଇ ସତ୍ୟ ନାରାୟଣ ଅଲକ୍ଷ୍ୟ ପରମ କାରଣ। ଦର୍ଶକ, କିଏ କାହାକୁ ନମସ୍କାର କରୁଛି? ପ୍ରଥମ ପଦରେ ଠାକୁର ଅଭିରାମ ପରମହଂସ ଦେବ ଲେଖିଛନ୍ତି, ନମଇ ସତ୍ୟ ନାରାୟଣ। ଠାକୁର ଅଭିରାମ ପରମହଂସ ଦେବ କାହାକୁ ନମସ୍କାର କରୁଛନ୍ତି? ଦର୍ଶକ ବନ୍ଧୁ, ଠାକୁର ଯେତେବେଳେ ଏ କଳି ଭାଗବତ ପୁସ୍ତକ କଟକ ଜିଲ୍ଲା ବଡ଼ଚଣା ନିକଟସ୍ଥ ଇଚ୍ଛାପୁର ଗ୍ରାମରେ ପ୍ରଥମ 6 ଅଧ୍ୟାୟ ରଚନା କରୁଥିଲେ, ସେତେବେଳେ କାଗଜ କଲମର ବ୍ୟବହାର ହେଲାନି। ଠାକୁର କଲେ କଣ? ଦିନ ବେଳେ ଯେତେବେଳେ କଳି ଭାଗବତ ପୁସ୍ତକ ରଚନା କରନ୍ତି, ଠାକୁର କାଗଜ କଲମ ଧରିଥାନ୍ତି, ବସିଥାନ୍ତି, ଟିକେ ଉର୍ଦ୍ଧ୍ୱ ଦୃଷ୍ଟିରେ ରୁହନ୍ତି କିଛି ସମୟ। ଏହାପରେ ସେ କଲମ ମାଧ୍ୟମରେ କାଗଜରେ ଲେଖନ୍ତି କଳି ଭାଗବତ ପୁସ୍ତକ। ଭକ୍ତବନ୍ଧୁ, ଠାକୁର ଏହିପରି ରଚନା କରିବାର ଭକ୍ତମାନେ ଦେଖୁଥାନ୍ତି। ଠାକୁର ରଚନା କରନ୍ତି, ସନ୍ଧ୍ୟା ହେଇଗଲେ ଭକ୍ତମାନଙ୍କ ଦ୍ୱାରା ପାଠ ହୋଇ ତାହା ଠାକୁର ଭକ୍ତମାନଙ୍କ ଦ୍ୱାରା ଆଲୋଚନା କରନ୍ତି। ଦର୍ଶକ, ଏହିପରି କିଛି ଦିନ ଚାଲେ। ଦିନେ କେତେ ଜଣ ଭକ୍ତ ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ନିବେଦନ କଲେ, ପ୍ରଭୁ, ଆପଣଙ୍କ ପାଖରେ ଏତିକି ବିନତି, ଆପଣ କେଉଁ ପୁସ୍ତକ ପଢୁଛନ୍ତି ଆଉ ଏ କଳି ଭାଗବତ ପୁସ୍ତକ ରଚନା କରୁଛନ୍ତି? ଠାକୁର ହସିଲେ, ସ୍ମିତାହାସ୍ୟ କଲେ। ଠାକୁର କହିଲେ, ମୁଁ ପୁସ୍ତକ ପଢୁନାହିଁ, ମୁଁ ତାଙ୍କୁ ହିଁ ପଢୁଛି ଯିଏ କଳି ଭାଗବତ ପୁସ୍ତକ ରଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଆଉ ଥରେ ଶୁଣନ୍ତୁ। ଠାକୁର ଯେତେବେଳେ କଳି ଭାଗବତ ପୁସ୍ତକ ରଚନା କରନ୍ତି, ଭକ୍ତମାନେ ଶୁଣନ୍ତି। ଦିନେ କେତେଜଣ ଭକ୍ତ ପଚାରିଲେ, ପ୍ରଭୁ, ଆପଣ କେଉଁ ପୁସ୍ତକ ପଢୁଛନ୍ତି ଆଉ କଳି ଭାଗବତ ପୁସ୍ତକ ରଚନା କରୁଛନ୍ତି? ଠାକୁର ଅଭିରାମ ପରମହଂସ ଦେବ କହିଲେ, ମୁଁ ପୁସ୍ତକ ପଢୁନାହିଁ, ମୁଁ ତାଙ୍କୁ ହିଁ ପଢୁଛି ଯିଏ କଳି ଭାଗବତ ପୁସ୍ତକ ରଚନା କରୁଛନ୍ତି। ଦର୍ଶକ, କାହାକୁ ସେ ପଢୁଛନ୍ତି? ସେ କାହାକୁ ନମସ୍କାର କରିଛନ୍ତି? ପ୍ରଥମ ପଦରେ ଅଭିରାମ ଜଣାଉଛି ଅଭିରାମ ପାଦାବ୍ଜରେ। ଅଭିରାମ ଭଜେ ସେ ମୋ ରାମ। ଯେଉଁ ରାମ ନିତ୍ୟ ଭଜୁଥିଲେ, ସେଇ ରାମକୁ ଅଭିରାମ ଭଜନ୍ତି। ସେଇ ରାମ, ସେ ରାମ କିଏ? କାହାକୁ ସେ ନମସ୍କାର କରୁଛନ୍ତି? ପରପଦରେ କହୁଛନ୍ତି, ଅଲକ୍ଷ୍ୟ ପରମ କାରଣ। ଅଲକ୍ଷ୍ୟ ଅର୍ଥ ଯେ ଅତୁଳନୀୟ, ଯାହାଙ୍କୁ ତୁଳନା କରାଯାଇପାରେ ନାହିଁ, ସେ ପରମ କାରଣ, ପରମ ଭଗବାନ, ସେ ଶ୍ରେଷ୍ଠ ପୁରୁଷ, ସେ ଅବ୍ୟକ୍ତ ବ୍ରହ୍ମ, ସେ ସୂକ୍ଷ୍ମ ଭଗବାନ। ଏଇ ଅବ୍ୟକ୍ତ ବ୍ରହ୍ମ ବ୍ୟକ୍ତ ହୋଇ ଆସିଛନ୍ତି। ସେଇ ଠାକୁର ଅଭିରାମ ପରମହଂସ ସୂକ୍ଷ୍ମରୁ ସ୍ଥୂଳ ହୋଇ ଆସିଛନ୍ତି। ସେ ଠାକୁର ଅଭିରାମ ପରମହଂସ ଦେବ ଅବ୍ୟକ୍ତ ବ୍ରହ୍ମକୁ, ଯାହାଙ୍କୁ ତୁଳନା କରି ହୁଏ ନାହିଁ, ଅଲକ୍ଷ୍ୟ ଅର୍ଥ ହଉଛି ଅତୁଳନୀୟ, ସେ ପରମାତ୍ମା ପରମେଶ୍ୱର, ସେ ପରମାତ୍ମାକୁ ନମସ୍କାର କରୁଛନ୍ତି। ପ୍ରଥମ ପଦ କହିଲେ, ନମଇ ସତ୍ୟ ନାରାୟଣ ଅଲକ୍ଷ୍ୟ ପରମ କାରଣ। ସେ ପରମାତ୍ମାକୁ ସେ ନମସ୍କାର କରୁଛନ୍ତି। ପରପଦରେ କଣ କହିଲେ? ଜଗତେ ତୁମ୍ଭେ ଅକୈତବ, କିଏ ବା କରିବ କୈତବ। ଜଗତେ ତୁମ୍ଭେ ଅକୈତବ। ଅକୈତବ ଅର୍ଥ ହଉଛି ନିଷ୍କପଟ। କପଟ ଅର୍ଥ, କୈତବ ଅର୍ଥ ହଉଛି କପଟ। ଜଗତେ ତୁମ୍ଭେ ଅକୈତବ, ଏ ସୃଷ୍ଟିରେ, ଜଗତ ଅର୍ଥ ଏ ସୃଷ୍ଟି, ଭଗବାନ ହଉଛନ୍ତି ଅକୈତବ, ନିଷ୍କପଟ। ଆପଣମାନେ ଦେଖିଥିବେ ପଦ୍ମଫୁଲ, ପଦ୍ମଫୁଲ ପଙ୍କରୁ ଜାତ। ସେ ଜଳରେ ପଦ୍ମଫୁଲ ଫୁଟିଥିଲେ ବି କିନ୍ତୁ ତାଙ୍କୁ ଜଳ ସ୍ପର୍ଶ କରିପାରେ ନାହିଁ। ଠିକ ସେଇ ପ୍ରକାର ପରମାତ୍ମା ପରମେଶ୍ୱର ହଉଛନ୍ତି ନିଷ୍କଳଙ୍କ, ତାଙ୍କୁ ପାପ ଛୁଇଁ ପାରେ ନାହିଁ। ଏପଟେ କହୁଛନ୍ତି, କିଏ ଅବା କରିବ କୈତବ। କୈତବ ଅର୍ଥ ହଉଛି କପଟ। କିଏ ବା ତମକୁ କପଟ କହିବ, କପଟଧାରୀ। ଦର୍ଶକ ବନ୍ଧୁ, ଯେତେବେଳେ ବର୍ଷା ହୁଏ ସେତେବେଳେ ସେ ଧନୀ କିଏ ଗରିବ କିଏ ବିଚାର କରେ? କିଏ ପୁରୁଷ କିଏ ନାରୀ ବୋଲି ବିଚାର କରେ? କିଏ ଭକ୍ତ କିଏ ଅଭକ୍ତ ବୋଲି ବିଚାର କରେ? ଯେପରି ମେଘ ବୃଷ୍ଟି ହେବା ସମୟରେ ଆକାଶ ମାର୍ଗରୁ ସମସ୍ତଙ୍କ ଉପରେ ପଡିଥାଏ, ଠିକ ସେହିପରି ଭଗବାନ ହଉଛନ୍ତି କୃପା ଭଣ୍ଡାର। ତାଙ୍କ ପାଖରେ କେବଳ ଭଲ ପାଇବା ଦରକାର। ସେ ନିଷ୍କପଟ, କାହା ପାଖରେ କପଟ କରନ୍ତି ନାହିଁ। କେବଳ ଆମ ଭିତରେ ସେ ଭଲ ପାଇବା ନଥିବାରୁ ଆମେ ଭଗବାନ କପଟ ବୋଲି କହୁଛେ। କେବଳ ଭଲ ପାଉ, ସେ ଚାହିଁ ରହିଛନ୍ତି। ପରବର୍ତ୍ତୀ କହୁଛନ୍ତି, ନମସ୍ତେ ସତ୍ୟ ନାରାୟଣ ଅଭୂତ ଦେହ ତୋର ଶୂନ୍ୟ। ଆଉ ଥରେ ପୁନର୍ବାର କହୁଛନ୍ତି, ନମସ୍ତେ ସତ୍ୟ ନାରାୟଣ, ଆଉ ଥରେ ନମସ୍କାର କରୁଛନ୍ତି, ଅଭୂତ ଦେହ ତୋର ଶୂନ୍ୟ। ଅଭୂତ ଅର୍ଥ ହଉଛି ଅବର୍ଣ୍ଣନୀୟ, ଯାହା ବର୍ଣ୍ଣନା କରିହବ ନାହିଁ। ଅଭୂତ ଦେହ, ସେ ଆମମାନଙ୍କ ପରି ହାଡ଼ ମାଂସ ଶରୀର ସେ ନୁହନ୍ତି। ସେ ହେଉଛନ୍ତି ଚିତ୍ ଆନନ୍ଦ ସ୍ୱରୂପ, ସେ ପରମାତ୍ମା ପରମେଶ୍ୱର। ଅଭୂତ ଦେହ ତାଙ୍କର ହଉଛି ଚିତ୍ ଆନନ୍ଦ ସ୍ୱରୂପ ଦେହ। ତୋର ଶୂନ୍ୟ, ଶୂନ୍ୟ ଅର୍ଥ ହଉଛି ଖାଲି ଏଠି ନୁହଁ ଦର୍ଶକ ବନ୍ଧୁ, ଶୂନ୍ୟ ଅର୍ଥ ପୂର୍ଣ୍ଣ। ଯେପରି ଆକାଶ ମାର୍ଗରେ ଆମେ ଆକାଶକୁ ଦେଖୁଛେ, ଆକାଶ ଖାଲି ପରି ଦେଖାଯାଉଛି, କିନ୍ତୁ ସେଇ ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ, ବର୍ଷା, ବିଜୁଳି, ମେଘ ସବୁ ଭରପୁର ଅଛନ୍ତି। ଠିକ ସେଇ ପ୍ରକାର ପରମାତ୍ମା ପରମେଶ୍ୱରଙ୍କ ଏ ସୃଷ୍ଟିରୁ ସବୁ ଉତ୍ପତ୍ତି, ତାଙ୍କ ପାଖରେ ସବୁ ଅଛି, ସେ ପରିପୂର୍ଣ୍ଣ। ତେବେ ସେ ପରିପୂର୍ଣ୍ଣ ପରମାତ୍ମା ପରମେଶ୍ୱରଙ୍କୁ ପାଇବାର ଉପାୟ କଣ? ପରବର୍ତ୍ତୀ କହୁଛନ୍ତି, ନାନା ଉପାୟ ଭେଟ ନାହିଁ, ଭକ୍ତ ବାନ୍ଧୁଛି ତୋତେ ଯାଇ। ଭକତ ଭାବେ ହୁଅ ପାଇ, ଜୟତୁ ଭକ୍ତ ଭାବ। ଭଗବାନଙ୍କୁ ପାଇବା ପାଇଁ ଯଦି ଆମେ ବଜାରରୁ ହଜାର ହଜାର ଟଙ୍କା ପୂଜା ସାମଗ୍ରୀ ଆଣି ପୂଜା କରୁଛେ, ଘରେ ହଉ, ମନ୍ଦିର ହଉ, ମଠରେ ହଉ, ଯଦି ଭଗବାନଙ୍କୁ ପାଇବା ନାହିଁ, ନାନା ଉପାୟ ଭେଟ ନାହିଁ, ତୀର୍ଥ ବ୍ରତ କରି ଯଦି ଭଗବାନଙ୍କୁ ପାଇବା ନାହିଁ, ହେଲେ ଭକ୍ତ କିପରି ବାନ୍ଧୁଛି? ଏ ବାନ୍ଧିବାର ତରିକା କଣ? ଯାହା ଫଳରେ ଭକତ ଭାବେ ହୁଅ ଭାଇ, ଭକ୍ତ ଯେତେବେଳେ ବାନ୍ଧେ, ଭଗବାନ ଭକ୍ତର ଭାବରେ ବାଇ ହୋଇ ଜୟତୁ ଭକ୍ତ ଭାବରେ, ଭଗବାନ ତା ଭାବରେ କିପରି ବନ୍ଧନ ହୁଅନ୍ତି, ସେ ଭାବର ତରିକା କଣ? ଠାକୁର ଅଭିରାମ ପରମହଂସ ଦେବ କହୁଛନ୍ତି, ଭଗବାନଙ୍କୁ ପାଇବା ପାଇଁ କେବଳ ଚାରୋଟି ଜିନିଷ ଦରକାର। ସଦା ସର୍ବଦା ସତ୍ୟ କହିବା, ଜୀବ ପ୍ରତି ଦୟା ଭାବ, ମାନବ ସେବା ହିଁ ମାଧବଙ୍କ ସେବା ଜ୍ଞାନ, ଆଉ ସଦା ସର୍ବଦା ନାମ ଜପ କର। ଯଦି ଭଗବାନଙ୍କୁ ଖୋଜୁଛନ୍ତି, ଭଗବତ ପଥରେ ପଥିକ ହେବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଏଇ ଚାରୋଟି ଜିନିଷ କରନ୍ତୁ। ସତ୍ୟ କୁହନ୍ତୁ, ଜୀବ ପ୍ରତି ଦୟା ଭାବ ଆଣନ୍ତୁ, ମାନବ ସେବା କରନ୍ତୁ, ଆଉ ସଦା ସର୍ବଦା ଗୁରୁ ଯୋଉ ନାମ ପ୍ରଦତ୍ତ କରିଛି ନିତ୍ୟ ନିରନ୍ତର ଜପନ୍ତୁ। ଏଇ ଚାରୋଟି ଜିନିଷ କରନ୍ତୁ, ଦେଖନ୍ତୁ ଭଗବାନ ପାଇବାର ଉପାୟ। ସତ୍ୟ କଣ? ଆପଣ କୌଣସି ଦୋକାନରେ ଅଛନ୍ତି, ଆପଣ ଭୁଲ ବଶତଃ କିଏ 10 ଟଙ୍କା ଅଧିକ ଆପଣଙ୍କୁ ଦେଇଦେଇଛି, ଆପଣ ସେଇ 10 ଟଙ୍କା ତାକୁ ଫେରେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଗୋଟିଏ ମିଛ କହିବାକୁ ଇଚ୍ଛା କରିବେ, ଆପଣଙ୍କୁ 99ଟି ମିଛ ତିଆରି କରିବାକୁ ପଡିବ। ଇଏ ହେଉଛନ୍ତି ସତ୍ୟନାରାୟଣ। ସତ୍ୟନାରାୟଣ ଏ ଶରୀର ରୂପ ମନ୍ଦିରରେ ବିଦ୍ୟମାନ ହେବେ। ଆମେ ଯଦି ମିଥ୍ୟା କହିବା, ଯେପରି ପୁଣ୍ଡରୀକ ବାସୁଦେବ ଆଉ ବାସୁଦେବ ଭଗବାନ, ବାସୁଦେବ ଭଗବାନ ହେଉଛନ୍ତି ସତ୍ୟନାରାୟଣ, ପୁଣ୍ଡରୀକ ବାସୁଦେବ ହେଉଛନ୍ତି ମିଥ୍ୟା ନାରାୟଣ ରୂପେ ହେଇଥିଲେ, ଡୁପ୍ଲିକେଟ। ତେଣୁ ଜୀବନଟା ଡୁପ୍ଲିକେଟ ଆମର ହେଇଯିବ, ଲୋକମାନେ ସନ୍ଦେହ କରିବେ। ଏଇ ଯୋଉ ପରମାତ୍ମା ପରମେଶ୍ୱର ଦେହ ଭିତରେ ଅଛନ୍ତି, ସେ ଆଉ ଏଇ ଦେହ ଭିତରେ ଭଲ ପାଇବା ତାଙ୍କର ଆସିବ ନାହିଁ ଆମ ପ୍ରତି। ଆମେ ଭକ୍ତ ହୋଇପାରିବା ନାହିଁ। ଭକ୍ତ ଭାବଗ୍ରାହୀ କିପରି ଆସି ବିଦ୍ୟମାନ ହେବେ ନା, ସଦା ସର୍ବଦା ଆମକୁ ସତ୍ୟ କହିବାକୁ ପଡିବ। ଆମେ ଗୋଟିଏ ମିଛ କହିବା ପାଇଁ 99ଟି ମିଛ ତିଆରି କରିବାକୁ ପଡିଥାଏ, କିନ୍ତୁ ଜୀବନରେ ଗୋଟିଏ ସତରେ, ଗୋଟିଏ ପଦରେ ଯିବ ସତ୍ୟ କହିବ। କାହାକୁ ଆଜ୍ଞା ମିଛ କହିବା ଆମେ? ଯାହାକୁ ମିଛ କହୁଛନ୍ତି ତା ଭିତରେ ତ ସେ ପରମାତ୍ମା ଅଛନ୍ତି। ଯିଏ କହୁଛନ୍ତି ମିଛ, ତା ଭିତରେ ପରମାତ୍ମା। ମିଛ କାହିଁକି କହିବେ? ସେ ସତ୍ୟ ନାରାୟଣକୁ ଭଲ ପାଉ। ସେ ସତ୍ୟନାରାୟଣ ସଦା ସର୍ବଦା ସତ୍ୟ କହିବାକୁ ଇଚ୍ଛା କରନ୍ତି। ପ୍ରକୃତି ବଶୀଭୂତ ହେଇ ମିଛ କହିବା ବଡ ଅପରାଧ। ତେଣୁ ସଦା ସର୍ବଦା ସତ୍ୟ। ଏହାପରେ ଜୀବ ପ୍ରତି ଦୟା ଭାବ। ଆପଣମାନେ ଶୁଣିଥିବେ, ଜୀବରେ ଦୟା ଯାର ନାହିଁ ଉଦ୍ଧବ ଚଣ୍ଡାଳଟି ସେ। ଜୀବ ପ୍ରତି ଦୟା ଭାବ ଆସିବା ଦରକାର। ଆପଣ ମାନେ ଶୁଣିଥିବେ, ବୁଦ୍ଧଦେବଙ୍କ କାହାଣୀ। ବୁଦ୍ଧଦେବଙ୍କର କିପରି ଜୀବ ପ୍ରତି ଦୟା ଥିଲା। ବୁଦ୍ଧଦେବଙ୍କର ପୂର୍ବ ଜନ୍ମର ନାମ ଥିଲା ଶିବିରାଜ। ସେ ଜଣେ ରାଜା ଥିଲେ। ତାଙ୍କର କେତୋଟି ଦୃଶ୍ୟ ଦେଖି ମନରେ ବୈରାଗ୍ୟ ଆସିଥିଲା। ପରବର୍ତ୍ତୀ ବୁଦ୍ଧଦେବ ହେଇଥିଲେ। ସେ ଶିବିରାଜା ଯେତେବେଳେ ରାଜ୍ୟର ସଭା କରୁଥିଲେ, ହଠାତ୍ ଦିନେ ଏକ ପାରା ଆସି ରାଜସଭା ଭିତରୁ ପ୍ରବେଶ କରି ଶିବିରାଜଙ୍କ କୋଳରେ ବସିଲେ ଆଉ ଥର ଥରେ କହୁଛି, "ହେ ରାଜା, ମତେ ବଞ୍ଚାନ୍ତୁ, ମତେ ରକ୍ଷା କରନ୍ତୁ।" ସେ ପାରାର ପଛେ ପଛେ ଏକ ଶାଗୁଣା ଆସି ରାଜଭବନ ଭିତରେ ପ୍ରବେଶ କରି ଗୋଟେ କୋଣରେ ଶିବିରାଜ କହୁଛି, "ହେ ରାଜନ, ସେ ପାରା ହିଁ ହଉଛି ମୋର ଖାଦ୍ୟ। ଭୋକିଲା ମୁଖରେ ଖାଦ୍ୟ ଦିଅନ୍ତୁ, ମୁଁ ଭୋକରେ ଅଛି। ଆପଣ ରାଜ୍ୟର ରଜା, ପ୍ରଜାମାନଙ୍କର ମଙ୍ଗଳ ଚାହାନ୍ତି। ମୁଁ ତ ଜଣେ ଆପଣଙ୍କର ପ୍ରଜା। ଏ ପାରା ହିଁ ହେଉଛି ମୋର ଖାଦ୍ୟ। ଆପଣ ସେ ପାରାକୁ ମତେ ଦିଅନ୍ତୁ।" ଦର୍ଶକ ବନ୍ଧୁ, ଶିବିରାଜଙ୍କର କିପରି ଜୀବ ପ୍ରତି ଦୟା ଆସିଥିଲା ଶୁଣନ୍ତୁ। ଏଇ ସମୟରେ କଲେ କଣ? ପାରା ତ ରାଜାଙ୍କ କୋଳରେ ବସିଛି। ଶାଗୁଣାର କଥା ଶୁଣି ଶିବିରାଜ କହିଲେ, "ହେ ଶାଗୁଣା, ମୁଁ ହଉଛି ରାଜ୍ୟର ରଜା, ପ୍ରଜାଙ୍କର ମଙ୍ଗଳ କରେ, ପ୍ରଜାଙ୍କୁ ଶରଣ ଦିଏ। ଏ ପାରା ଯଦି ତୁମର ଖାଦ୍ୟ, ମୁଁ ତୁମକୁ ଖାଦ୍ୟ ବଦଳରେ ତୁମେ ଯାହା ଚାହିଁବ ଦେବି।" ଶାଗୁଣା କହୁଛି, "ହେ ରାଜା, ମୁଁ ତ ହଉଛି ମାଂସାଶୀ ଜୀବ। ଭୋକିଲା ମୁଖରେ ଆପଣ ଭୋକରେ ରଖନ୍ତୁ ନାହିଁ, ମତେ ମୋ ସେଇ ମାଂସ ଦିଅନ୍ତୁ। ମୁଁ ସେ ପାରା ହଉଛି ମୋର ଖାଦ୍ୟ। ଏ ଭୋକିଲା ପ୍ରାଣୀକୁ କିପରି ଭୋକରୁ ଆପଣ ରକ୍ଷା କରିବେ?" ଶିବିରାଜ କିଛି ସମୟ ଟିକେ ବସିଲେ। ପାଖରେ ଥାନ୍ତି ମନ୍ତ୍ରୀ। ହଠାତ୍ ମନ୍ତ୍ରୀକୁ ନିର୍ଦ୍ଦେଶ ଦେଲେ, "ମନ୍ତ୍ରୀ, ଏ ପାଖରେ ଥିବା ଖଣ୍ଡାରୁ ବାହାର କରି ମୋର ଶରୀରରୁ ମାଂସ କାଟି ଓଜନ ମାପ ଯନ୍ତ୍ରରେ ନିକିତି ଆଣି ଏ ପାରା ଯେତିକି ଓଜନ ହବ ସେଇ ଅନୁସାରେ ମାପ କରି ମୋ ଶରୀର ଅଂଶରୁ ମାଂସ କାଟି ଏ ଶାଗୁଣାକୁ ଦିଅ। ଦର୍ଶକ ବନ୍ଧୁ, ସେୟା ହେଲା। ଓଜନ ମାପ ଯନ୍ତ୍ର ଆସିଲା। ନିକିତିର ଗୋଟେ ପଟେ ପାରା ବସିଲେ। ପାରାକୁ ରଖାଯାଇ ରାଜାଙ୍କ ଶରୀରରୁ ମାଂସ କଟାଗଲା, ସେ ନିକିତିର ଅନ୍ୟପଟେ ରଖାଗଲା। ଦର୍ଶକ ବନ୍ଧୁ, ଏହିପରି ଥରକୁ ଥର ବାରମ୍ବାର ଶରୀରର ସବୁ ଅଂଶ ମାଂସ କଟା ହେଇଗଲା ଶିବିରାଜଙ୍କର, ହେଲେ ପାରାର ଓଜନ ସହିତ ସମାନ ହେଉନାହିଁ। କିନ୍ତୁ ଶାଗୁଣା ଚାହିଁଛି ଖାଦ୍ୟ ଖାଇବା ପାଇଁ, ପାରା ଓଜନର ମାଂସ ଖାଇବା ପାଇଁ। ଦର୍ଶକ ବନ୍ଧୁ, ଶିବିରାଜା କଲେ କଣ? କିପରି ଜୀବ ପ୍ରତି ଦୟା ଦେଖନ୍ତୁ। ଶିବିରାଜା ଯାଇ ଯୋଉପଟେ ମାଂସ ଥିଲା ସମ୍ପୂର୍ଣ୍ଣ ଯାଇ ସେଠି ବସି ପଡ଼ିଲେ। କହିଲେ, "ଶାଗୁଣା, ତୁମେ ଏଇ ପାରାକୁ ଛାଡ଼ି ଦିଅ। ଏଇ ଜୀବ ପ୍ରତି ଦୟା ମୋର ଏତିକି, ତୁମେ ମୋର ଶରୀରର ସବୁ ଅଂଶ ଖାଇଦିଅ। ଦର୍ଶକ ବନ୍ଧୁ, ଯେତେବେଳେ ଏଇ କଥା ଶିବିରାଜା କହିଛନ୍ତି, ଏଇ ଜୀବକୁ ଦୟା କରନ୍ତୁ, ମୋର ଏଇ ଶରୀର ଅଂଶକୁ ସମ୍ପୂର୍ଣ୍ଣ ଖାଇଦିଅନ୍ତୁ, ଏଇ କଥା କହି ଯାଇ ନିକିତି ଯେତେବେଳେ ବସିଛନ୍ତି, ହଠାତ୍ ସେ ପାରା ଆଉ ସେ ଶାଗୁଣା ଉଭାନ ହେଇଗଲେ। ହଠାତ୍ ପୁଷ୍ପ ବୃଷ୍ଟି ହବାକୁ ଲାଗିଲେ ଆଉ ଦେଖାଦେଲେ ଭଗବାନ ଇନ୍ଦ୍ର, ଭଗବାନ ଅଗ୍ନି ଦେବତା। ଅଗ୍ନି ଦେବତା ଇନ୍ଦ୍ରଦେବ କହିଲେ, "ହେ ରାଜା, ତୁମର ଜୀବ ପ୍ରତି ଦୟା ସେବାରେ ଆମେ ସନ୍ତୁଷ୍ଟ ହୋଇ ଆମେ ସୁଖୀ ହେଇଛୁ। ତୁମେ କେଉଁ ବର ମାଗୁଛ ମାଗ।" ଶିବିରାଜ ହାତ ଯୋଡ଼ି ଦେଲେ, କହିଲେ, "ହେ ଦେବତା, ଆପଣ ଯଦି ବର ଦେବାକୁ ଇଚ୍ଛା କରୁଛନ୍ତି, ତେବେ ଏଇ ବର ଦିଅନ୍ତୁ, ଏଇ ମୋ ମନରୁ ମୋହ ମାୟା ଦୂରୀଭୂତ ହେଇଯାଉ, ପ୍ରତ୍ୟେକ ଜୀବ ପ୍ରତି ଦୟା ଭାବ ଆସୁ। ଦର୍ଶକ ବନ୍ଧୁ, ଆମେ ଶିବିରାଜଙ୍କ ପରି ଶରୀର କାଟିକି ଦେଇପାରିବା ନାହିଁ, କିନ୍ତୁ ଶିବିରାଜ ଯେପରି ମାଂସ ଦେଇଥିଲେ, କିନ୍ତୁ ଭୋକିଲା ପ୍ରାଣୀର ମୁଖରେ ଯଦି ଆମେ ଟିକେ ଦୟା ଭାବ ଆଣି କିଛି ଖାଦ୍ୟ ଦେଇପାରିବା, ଯେତିକି ସାମର୍ଥ୍ୟ ଅନୁଯାୟୀ, ଜୀବ ପ୍ରତି ଭଲ ପାଇବା ଆଣିବା, କାହାକୁ ଘୃଣା କରିବା ନାହିଁ, ଏହି ହେଉଛି ଆମ ଭିତରେ ଦୟା ଭାବ।
ସମସ୍ତେ ସମସ୍ତଙ୍କୁ ଭଲ ପାଇବା। ମୋ ଭିତରେ ଯୋଉ ପରମାତ୍ମା, ତା ଭିତରେ ସେଇ ପରମାତ୍ମା। ଏଇ ଭାବରେ ଆମେ ଭଲ ପାଇବା ଦରକାର। ଦର୍ଶକ ବନ୍ଧୁ, ସତ୍ୟ ଗଲା, ଦୟା ଗଲା, ସେବା। ଠାକୁର ଅଭିରାମ ପରମହଂସ ଦେବ କହୁଥିଲେ, ମାନବ ସେବା ହିଁ ମାଧବଙ୍କ ସେବା। ସେବା ହିଁ ହଉଛି ପରମ ଧର୍ମ। ପ୍ରତ୍ୟେକ ମାନବ ପ୍ରତି ସେବା ଭାବ ଆଣ। ଦର୍ଶକ ବନ୍ଧୁ, ଠାକୁର ଅଭିରାମ ପରମହଂସ ଦେବ ଯେତେବେଳେ ସେତେବେଳେ କଳି ଭାଗବତ ପୁସ୍ତକ ରଚନା କରୁଥିଲେ, ସେ କଟକ ଜିଲ୍ଲା ପୂର୍ବରୁ ଥିଲା, ଯାଜପୁରର କଟକ ଜିଲ୍ଲା ଥିଲା। ସେ ଯାଜପୁର ଜିଲ୍ଲାରେ ଠାକୁର ଅଭିରାମ ପରମହଂସ ଦେବ କିଛି ସନ୍ନ୍ୟାସ ଏବଂ କିଛି ଭକ୍ତମାନଙ୍କୁ ଧରି ମା ବିରଜା ଦେବୀଙ୍କୁ ଜନ୍ମ ଦର୍ଶନ କରିବାକୁ ଯାଇଛନ୍ତି ବିରଜା ପୀଠକୁ। ମାଙ୍କ ମନ୍ଦିରକୁ ଯିବା ସମୟ ମାଙ୍କର ସମ୍ମୁଖରେ ଥିବା ସେ ଗଛ ମୂଳରେ ଜଣେ କୁଷ୍ଠରୋଗୀ, ତା ଦେହ ମୁଣ୍ଡ ଚାରିଆଡେ ଘା ହେଇଛି। ଲୋକମାନେ ତାକୁ ଘୃଣା କରୁଛନ୍ତି। ଠାକୁର ଯେତେବେଳେ ମାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ମା ବିରଜା ଦେବୀଙ୍କୁ, କୁଷ୍ଠରୋଗୀ ଡାକ ପକଉଛି, ପ୍ରଭୁ ପ୍ରଭୁ, ମତେ ରକ୍ଷା କରନ୍ତୁ। ଠାକୁର ଚାହିଁଲେ, ଏ ଦେହ ମୁଣ୍ଡ ଜଳାପୋଡା ହଉଛି, ଘାରେ ଖାଲି ଜଳାପୋଡା ହଉଛି, ମତେ ରକ୍ଷା କର, ମତେ ବଞ୍ଚାନ୍ତୁ। ଦର୍ଶନ ଠାକୁର ଅଭିରାମ ପରମହଂସ ତା ପାଖକୁ ଗଲେ। ଯାଇ କଲେ କଣ, ସେ କୁଷ୍ଠ ରୋଗୀର ଘାରୁ ରକ୍ତ ପୂଜ ପରିଷ୍କାର କରି ନିଜ ପିନ୍ଧିଥିବା ଉତୁରୀ, କାନ୍ଧରେ ପକେଇଥିବା ସେ ଉତୁରୀକୁ ଚିରି ବ୍ୟାଣ୍ଡେଜ କରିଲେ। ଆଉ ବ୍ୟାଣ୍ଡେଜ କରି କିଛି ଖାଦ୍ୟ ଆଣି କୋଳରେ ବସେଇଲେ, ତାକୁ ଖୁଆଇଦେଲେ। ଦର୍ଶକ ବନ୍ଧୁ, ଏଇ ସେବା ଖୁଆଇ ଦେଇ ଯେତେବେଳେ ମାଙ୍କୁ ଦର୍ଶନ କରି ଫେରିଉଛନ୍ତି, ସେଠାର ପୂଜକ ମାନେ ଆଉ କିଛି ଭକ୍ତମାନେ କହିଲେ, ପ୍ରଭୁ, ଆପଣ ଏପରି କଣ କଲେ? ସେ କୁଷ୍ଠ ରୋଗୀର ପୂଜ ରକ୍ତ ପରିଷ୍କାର କରି ଆପଣ ପିନ୍ଧିଥିବା ଉତୁରୀ, ଦେହରେ ପକେଇଥିବା ସେ ଉତୁରୀ ଚିରି ତାର ଚିକିତ୍ସା କଲେ। ଠାକୁର ହସିଲେ, କହିଲେ, ଆରେ ମନ୍ଦିରରେ ତୁମେ ସେବା କରୁଛ, ହଜାର ହଜାର ଟଙ୍କାର ଭୋଗ ରାଗ କରୁଛ, ପୂଜା କରୁଛ, ସିଏ ହଉଛନ୍ତି ପଥରର ମୂର୍ତ୍ତି। ଯାହାକୁ ଆମେ ସେବା କଲେ, ଇଏ ହଉଛନ୍ତି ସାକ୍ଷାତ ନାରାୟଣ। ଇଏ ଚଳନ୍ତି ଠାକୁର। ଯିଏ ମନ୍ଦିରରେ ଅଛନ୍ତି ସେ ପଥରର ଠାକୁର। ଏ ଚଳନ୍ତି ଠାକୁର ଯଦି ତୁମ ଭିତରେ ଖୁସି ହେଲେ, ତୁମକୁ ଆଶୀର୍ବାଦ କଲେ, ତୁମ କଲ୍ୟାଣ କଲେ, ତାହେଲେ ତୁମକୁ ସବୁ ମିଳିଗଲା। ଏଇ ପ୍ରତ୍ୟେକ ଘଟ ଭିତରେ ଭଗବାନ ଅଛନ୍ତି, ପରମାତ୍ମା ପରମେଶ୍ୱର। ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ମାନବ ସେବା କର, ଭଗବାନଙ୍କୁ ଭଲ ପାଉଛ ବୋଲି ତୁମେ ଜାଣିବ। ଦର୍ଶକ ବନ୍ଧୁ, ଏଇ ମାନବ ସେବା ଦରକାର। ଠାକୁର ଅଭିରାମ ପରମହଂସ ଦେବ ଏଇ ଦିଗ୍ଦର୍ଶନ ଦେଲେ, ମାନବ ସେବା ହିଁ ମାଧବଙ୍କ ସେବା। ସେବା ହିଁ ହେଉଛି ପରମ ଧର୍ମ। ଯେପରି କୁଷ୍ଠ ରୋଗୀକୁ ଠାକୁର ଅଭିରାମ ପରମହଂସ ଦେବ ସେବା କରିଥିଲେ, ପ୍ରତ୍ୟେକ ଜୀବ ପ୍ରତି, ବାଟରେ ପଡ଼ିଥିବା ଭୋକିଲା ପ୍ରାଣୀକୁ କି ବାଟରେ ଅସୁସ୍ଥ ହୋଇ ପଡ଼ିଥିବା ରୋଗୀ ଟିକେ ସେବା କର। ବାଟରେ ଯାଉଛି, ମେଡିକାଲ ଯିବା କଥା କିମ୍ବା ଗାଡି ଆକ୍ସିଡେଣ୍ଟ ହେଇଛି, ତାକୁ ନେଇକି ମେଡିକାଲରେ ପହଞ୍ଚିଦେବା। ଏହିପରି ଆପଣଙ୍କୁ ଯେଉଁ ସେବା ପାରୁଛନ୍ତି, ଆପଣ ସମର୍ଥ ଅନୁଯାୟୀ ସେବା କରନ୍ତୁ। ଦର୍ଶକ ବନ୍ଧୁ, ସତ୍ୟ କହିଲେ ଏ ମନ ପବିତ୍ର ହୁଏ। ସଦା ସର୍ବଦା ସତ୍ୟ କହ। ଦୟା ଭାବ ଆସିଲେ ଏ ହୃଦୟ କୋମଳ ହେଇଯାଏ। ଆଉ ଯଦି ସେବା ଭାବ କରି ଏ ମନରୁ ଅହଙ୍କାର ଚାଲିଯିବ। ଏ ତିନିଟା ଜିନିଷ ଯେତେବେଳେ ଆପଣ କରିଦେବେ ନା, ଏହାପରେ ଗୁରୁଙ୍କ ମନ୍ତ୍ରକୁ ପ୍ରଦତ୍ତକୁ ନିତ୍ୟ ନିରନ୍ତର ଯଦି ଜପିବେ, ଭଗବାନଙ୍କ ନାମ ଜପିବା ପାଇଁ କୌଣସି ସ୍ଥାନ କାଳପାତ୍ର ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ମୃଗୁଣୀ ଗଜ ଜଳରେ ଥାଇ ପଡ଼ିଛି, କୁମ୍ଭୀର ତାକୁ ଧରିଛି। ଭଗବାନ ଡାକିଥିଲେ, ଭଗବାନ ନାରାୟଣ ଯାଇ ରକ୍ଷା କରିଥିଲେ। ଗଜ ଜଙ୍ଗଲ ଭିତରେ ପଡ଼ିଛି, ବ୍ୟାଧ ତାକୁ ଶିକାର କରିବା। ହରିଣୀ ଯେପରି ଡାକିଥିଲେ, ଭଗବାନ ଯାଇ ରକ୍ଷା କରିଥିଲେ। ଭକ୍ତ ଶବରୀ ଜଙ୍ଗଲ ଜୀବଜନ୍ତୁ ମାନଙ୍କ ସାଥିରେ ରହି ଭଗବାନଙ୍କୁ ଡାକିଥିଲେ, ଭଗବାନ ଯାଇ ଦେଖା ଦେଇଥିଲେ। ଠିକ ସେପରି ଭଗବାନ ଡାକିବା ପାଇଁ କୌଣସି ସ୍ଥାନ କାଳ ପାତ୍ର ନାହିଁ। ଆପଣ ଯେତେବେଳେ ପ୍ରତି ମୁହୂର୍ତ୍ତରେ ଏ ଶ୍ୱାସ ପ୍ରଶ୍ୱାସରେ 21,600 ଭଜନ ହଉଛି, ନିଶ୍ୱାସରେ ବିଶ୍ୱାସ ରଖି ପରମାତ୍ମା ପରମେଶ୍ୱରଙ୍କୁ ଭଜନ୍ତୁ। ତେବେ ତାହେଲେ ଚାରିଟା ଜିନିଷ ଯେତେବେଳେ କରିଦେବେ ନା, ନାମ ଜପିଲେ ଭଗବାନ ନିଶ୍ଚୟ ମିଳିଯିବେ ଆପଣଙ୍କୁ। ସତ୍ୟ କହିବା ଦ୍ୱାରା ମନ ଶୁଦ୍ଧି ହେଲା, ଆଉ ଜୀବ ପ୍ରତି ଦୟା ଭାବ ଆଣିଲେ ଏ ହୃଦୟ କୋମଳ ହୋଇଯାଏ। ଆଉ ଯେତେବେଳେ ଭଗବାନ ମାନବ ସେବା କରନ୍ତି, ଏ ଭିତରୁ ଅହଙ୍କାର ଚାଲିଯାଏ। ଯେପରି ଠାକୁର ଅଭିରାମ ପରମହଂସ କୁଷ୍ଠ ରୋଗୀକୁ ସେବା କରିଥିଲେ। ଆଉ ଯେତେବେଳେ ନିତ୍ୟ ନିରନ୍ତର ନାମ ଜପିବେ, ଭଗବାନ ମିଳିଯିବେ। ଦର୍ଶକ ବନ୍ଧୁ, ଏ ଚାରୋଟି ଜିନିଷ ଯେତେବେଳେ କରିଦେବେ ନା, ଭକ୍ତି, ଜ୍ଞାନ, କର୍ମ, ଶରଣାଗତ, ଏ ଚାରିଟାକୁ ଆପଣା ଭିତରେ ପ୍ରବେଶ ହେଇଯିବ ଆଉ ଭଗବାନ ଆପେ ଆପେ ମିଳିଯିବେ। ହଜାର ହଜାର ଟଙ୍କାର ପୂଜା ସାମଗ୍ରୀ ଆଣିବା କିଛି ଦରକାର ନାହିଁ, ତୀର୍ଥ ବ୍ରତ କିଛି ଦରକାର ନାହିଁ। ଭଗବାନଙ୍କୁ ପାଇବାର ଉପାୟ ହଉଛି କେବଳ ନାନା ଉପାୟ ଭେଟ ନାହିଁ, ଭକ୍ତ ବାନ୍ଧୁଛି ତୋତେ। ଭକ୍ତ କେବଳ ଏଇ ସୂତ୍ରରେ ଭଗବାନଙ୍କୁ ବାନ୍ଧୁଛି। ଭକ୍ତ ଭାବେ ହୁଅ ବାଇ, ଭକ୍ତର ଭାବରେ ଭଗବାନ ଅବ୍ୟକ୍ତ ବ୍ରହ୍ମ ବ୍ୟକ୍ତ ହୋଇ ଆସନ୍ତି। ଯିଏ ଯେଉଁ ଭାବରେ ତାକୁ ଡାକଇ ପ୍ରଭୁ ସେଇ ଭାବେ ତାକୁ ଦିଅନ୍ତି ଦର୍ଶନ। ଆଉ ଭକ୍ତର ଭାବରେ ଭାବଗ୍ରାହୀ ଗ୍ରାହୀ ସେଇ ରୂପ ଧରନ୍ତି। ଯିଏ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ ସେଇ ଭାବେ ତାକୁ ଦେଉ ଦର୍ଶନ, ସେଇ ଭାବେ ଧରୁ ତୁ ରୂପ ମନୋରଥ କରୁ ପୂରଣ। ଦର୍ଶକ ବନ୍ଧୁ, ଭକ୍ତ କେବଳ ତାଙ୍କୁ ଭଲ ପାଇବା ଦରକାର, ତାଙ୍କୁ ବିଶ୍ୱାସ କରିବା ଦରକାର, ତାଙ୍କୁ ଭଲ ସଚ୍ଚା ପ୍ରେମ କରିବା ଦରକାର। ପ୍ରତ୍ୟେକ ମାନବ ସେବା ହିଁ ମାଧବ ସେବା ଜ୍ଞାନ କରିବା ଦରକାର। ଜୀବ ପ୍ରତି ଦୟା ଭାବ ଆଣିବା ଦରକାର, ସଦା ସର୍ବଦା ସତ୍ୟ କହିବା ଦରକାର। ଆଉ ନିତ୍ୟ ନିରନ୍ତର ଗୁରୁ ଯୋଉ ପ୍ରଦତ୍ତ ଦେଇଛନ୍ତି, ଯୋଉ ନାମ ପ୍ରଦାନ କରିଛନ୍ତି, ସେ ନାମକୁ ଜପିବା ଦରକାର ନିତ୍ୟ ନିରନ୍ତର। ଜୟ ନାରାୟଣ ସ୍ୱାମୀ, ଜୟ ନାରାୟଣ ସ୍ୱାମୀ, ଗୁରୁ ଯୋଉ ମନ୍ତ୍ର ଦେଇଛନ୍ତି, ପ୍ରତ୍ୟେକ ଦିନ 108 ମାଳା ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏ ନାମ ଦ୍ୱାରା ଆପଣ ଅନୁଭବ କରିବେ ନାମର ମହିମା କେତେ। ଏ ନାମ ଦ୍ୱାରା ପାପ ତାପ ଆପଣ କିଛି ପ୍ରବେଶ କରିପାରିବ ନାହିଁ, ସ୍ପର୍ଶ କରିବ ନାହିଁ। ଏ ନାମ ହିଁ ପ୍ରାଧାନ୍ୟ ଦିଅନ୍ତୁ ଆଉ ନାମକୁ ସଦାବେଳେ ଜପନ୍ତୁ। ଏ ଶରୀର 21,600 ଦିନ ରାତି 24 ଘଣ୍ଟାରେ ଭଜନ ଚାଲିଛି। କେବଳ ତାକୁ ଭଲ ପାଅ, ତାକୁ ସଚ୍ଚା ପ୍ରେମ କର, ଭଗବାନଙ୍କୁ ବିଶ୍ୱାସ କର। ବିଶ୍ୱାସ ରଖି କାର୍ଯ୍ୟ କଲେ ନିଶ୍ଚୟ ଭଗବାନଙ୍କୁ ଭେଟ ହେଇଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ପୁଣି ତୃତୀୟ ଏପିସୋଡରେ ଆମେ ଆଲୋଚନା କରିବା ଭକତ ବୋଲି ଯାକୁ କହି ତୁମ୍ଭର କଲ୍ୟାଣ ଅଟଇ, ଭକ୍ତିରେ ଏତେ ଶ୍ରଦ୍ଧା ତୋର ବୈକୁଣ୍ଠ କରୁ ଅନାଦର। ଭକତ କାହାକୁ କୁହାଯାଏ କଣ, ପରବର୍ତ୍ତୀ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ଆପଣମାନଙ୍କୁ ଆମର ଏ ପ୍ରସ୍ତୁତ ଭିଡିଓ କିପରି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଦର୍ଶକ ବନ୍ଧୁ, ଏ ଭିଡିଓକୁ ଭକ୍ତମାନଙ୍କୁ ସେୟାର କରନ୍ତୁ ଅଧିକରୁ ଅଧିକ। କାହିଁକି? କାରଣ ଭକ୍ତମାନେ ବୁଝିପାରିବେ। ଠାକୁର ଅଭିରାମ ପରମହଂସ ଶାସ୍ତ୍ରକୁ ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ ବୁଝିପାରିବେ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କର କଣ ପ୍ରଶ୍ନ ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଏବଂ ଭିଡିଓକୁ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡିଓରେ। ଆଜି ପାଇଁ ଏତିକି। ଜୟ ନାରାୟଣ ସ୍ୱାମୀଙ୍କର ଜୟ।